ମାସକୁ ଦରମା 1000 ଟଙ୍କା, ସେଇଥିରେ ପୁଣି ଅନେକ ଦିନ ନାଇଟ୍ ଡ୍ୟୁଟି। କିନ୍ତୁ ନାଇଟ୍ ଡ୍ୟୁଟି କରିବା ନାଁରେ ସେ କମ୍ପାନୀର ମାଲିକଠୁ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ମତେ।
ବନ୍ଦ କର ଅପା, ବନ୍ଦ କର ତୁ। ଏ ଅପା, ଅପା, ତୁ ଆଗ ଦେଲୁ, ମୁଁ ଆଗ ବାପାଙ୍କୁ ଦେଖେଇ ଦିଏ। ବାପା, ବାପା, ଦେଖ ବାପା।
ଦେ ଓମ୍, ଚିରି ଦେ, ଆରେ ଚିରି ଦେ, ଏ କାଗଜକୁ ଚିରି ଦେ, ଚିରି ଦେ, ଏ କାଗଜକୁ ଚିରି ଦେ, ଆଉ ଚିତ୍କାର କରି କହ ତୁ ଚାକିରିରୁ ସସ୍ପେଣ୍ଡ ହେଇଛୁ, ତୋ ଚାକିରି ଚାଲି ଯାଇଛି।
ବାପା!
ଆରେ ତୁ ବେକାର ହେଇଯାଇଛୁ, ବେକାର ହେଇଯାଇଛୁ ତୁ।
କିନ୍ତୁ ବାପା!
ନାଇଁ, ଡାକେ ନା, ତୁ ବି ମତେ ବାପା ବୋଲି ଡାକେ ନା। ମୁଁ କାହାରି ବାପା ନୁହେଁ, ମୁଁ ହଉଛି ମୋହନ ମହାପାତ୍ର। ଗୋଟେ ସଫଳ ସ୍ୱାମୀର ପରୀକ୍ଷା ଦେବାକୁ ଯାଇ ମୁଁ ଡାହା ଫେଲ ହେଇଛି, ଆଉ ଆଜି ତମମାନଙ୍କ ବାପର ପରୀକ୍ଷା ଦେବାକୁ ଯାଇ ମୁଁ ପାସ୍ କରିପାରିଲିନି। ଆରେ ଫେଲ ହେଇଗଲି, ମୁଁ ଫେଲ ହେଇଗଲି, ଫେଲ ହେଇଗଲି।
ଏ ଅପା, ବାପାଙ୍କର କ'ଣ ହେଇଛି? ଯିଏ ଦିନ ରାତି ମୋ ପାଇଁ ଏତେ ସ୍ୱପ୍ନ ଦେଖୁଥିଲେ, ଆଜି ଏତେ ବଡ଼ ଖୁସି ଖବର ଶୁଣିବା ପରେ ସେ ଏମିତି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି କାହିଁକି? କହ ଅପା, କହ।
ତୁ ମତେ କିଛି ପଚାରନା ରେ ଓମ୍, କିଛି କହିପାରିବିନି ମୁଁ, କିଛି କହିପାରିବିନି।
ବାପା, ବାପା, ସତ କୁହ ବାପା, ତମର କ'ଣ ହେଇଛି? କୁହ ବାପା, ତମକୁ ତମ ଓମର ରାଣ ବାପା, କୁହ ବାପା, କୁହ।
ଶୁଣିବୁ? ହଁ, ଶୁଣିବୁ? ତାହେଲେ ଶୁଣୁ। ଆରେ ତୋର ଏ ଆଦରର ବଡ଼ ଭଉଣୀ, ତୋ ଅପା, ଏ ସାବି, ଯାହାକୁ ଲୋକମାନେ ସାବିତ୍ରୀ ଦେବୀ ବୋଲି କହନ୍ତି, ଯିଏ ଟଙ୍କା ରୋଜଗାର କରି ମତେ ବଞ୍ଚେଇ ରଖିଛି, ଯିଏ ଟଙ୍କା ରୋଜଗାର କରି ତୋତେ IPS କରିଛି, ଆରେ ସେଇ ଆଦରର ଭଉଣୀ, ତୋର ସେ ଆଦର ଭଉଣୀ ଟଙ୍କା ରୋଜଗାର କରିବା ନାଁରେ ଦେହ ବିକ୍ରି କରୁଛି ରେ।
ଅପା!
ନାଇଁ, ନାଇଁ ରେ ଓମ୍, ନାଇଁ, ଏ ସବୁ ମିଛ, ସବୁ ମିଛ, ଡାହା ମିଛ ଏ ସବୁ।
ମିଛ? ଯଦି ମିଛ ତାହେଲେ କହ, ଏସବୁ କିଣିବା ପାଇଁ ଟଙ୍କା ତୁ କୋଉଠୁ ଆଣିଲୁ? କହ, କୋଉଠୁ ଟଙ୍କା ଆଣିଲୁ ତୁ? ଆରେ ପଚାର ତାକୁ, ଆରେ ପଚାର ତାକୁ, ପଚାର କୋଉ ଅଫିସରେ ସେ ଚାକିରି କରିଛି, ମାସକୁ କେତେ ଟଙ୍କା ସେ ଦରମା ପାଉଛି, ପଚାର ତାକୁ।
ବାପା!
ପଚାର। ଛି ଛି ଛି, ଝିଅ ଦେହ ବିକ୍ରି ପଇସାରେ ଭାତ ଖାଇ ବଞ୍ଚିବା ଅପେକ୍ଷା ବରଂ ବିଷ ଖାଇ ମରିଯିବା ବହୁତ ଭଲ।
ବାପା!
100 ଗୁଣରେ ଭଲ ରେ।
ନାଇଁ ବାପା।
100 ଗୁଣରେ ଭଲ।
ବାପା, ମୋ କଥା ଟିକେ ଶୁଣ ବାପା। ବାପା, ବାପା, ଦେଖ ବାପା, ବାପା, ବାପା। ଏ ଅପା, ମୋ ମୁହଁକୁ ଚାହିଁକି କହିଲୁ, ବାପା ଯାହା କହିଗଲେ ସେସବୁ କ'ଣ ସତ? କହ ଅପା, କହ।
ଓମ୍।
କହୁନୁ କାହିଁକି? କହ ଅପା, କହ।
ଓମ୍, ଆଜି ଯେତେବେଳେ ଆକାଶରୁ ନିଆଁ ବର୍ଷା ହେଲାଣି, ସେତେବେଳେ ଏ ସାରା ଦୁନିଆଟାକୁ ସେ ନଜାଳି ଛାଡ଼ିବନି ରେ, ଜମା ଛାଡ଼ିବନି ସିଏ। କିନ୍ତୁ ତା ପୂର୍ବରୁ ମୋର ତୋତେ ସବୁ ସତ କଥା କହିଦେବାଟା ହିଁ ଠିକ୍ ହବ।
ତାହେଲେ ତ କହୁନୁ କାହିଁକି? କହ ଅପା, କହ, ବାପା ଯାହା କହିଗଲେ ସେସବୁ କ'ଣ ସତ?
ହଁ, ସତ।
ଅପା!
ଏଇ ଏଇ, ମାର ମତେ, ମାର ରେ ଓମ୍, ମାର। ମୁଁ ପୁରା ଭୁଲ କରିଛି, ହାତ ତ ଉଠେଇ ସାରିଥିଲୁ, ମାରିବାକୁ ଆଉ କେତେ ବାଟ ବାକି ଅଛି ରେ? ମାର ମତେ, ମୋ ଭୁଲ ପାଇଁ ମତେ ଶାସ୍ତି ଦେ। ଏ ଏ ଓମ୍, ମାର ମତେ, ଆରେ ମାର ମତେ, ମାର।
ଯଦି ତୋ ମନରେ ଏତେ କଥା ଥିଲା, ତାହେଲେ ଭାତରେ ବିଷ ଟିକେ ଦେଇ ମତେ ମାରିଦେଲୁନି କାହିଁକି?
ଓମ୍!
କାହିଁକି ମତେ ପାଠ ପଢେଇ ତୁ ପୋଲିସ ଅଫିସର କରାଉଥିଲୁ?
ଆରେ ଓମ୍, କୋଉ ପରିବେଶ ପରିସ୍ଥିତିରେ ପଡ଼ି ତୋ ଅପାଟା ଆଜି ଏତେ ତଳକୁ ଖସି ଯାଇଛି ସେ କଥା ତୁ ଜାଣିନୁ ରେ ଓମ୍, ଜାଣିନୁ ତୁ। ଆଉ ସବୁ କିଛି କଥା ଶୁଣିଲେ ନା ତୁ ତୋର ଏ ଅପାଟାକୁ ଘୃଣା ବଦଳରେ ଦୟା କରିବୁ ରେ, ଦୟା କରିବୁ ତୁ ମତେ।
ଥାଉ ଅପା, ଥାଉ, ମୋ ଛୋଟ ଛୁଆ ହେଇନାହିଁ ଯେ ତୁ ମତେ ମିଛ କହି ଭୁଲେଇ ଦବୁ।
କିଏ କହୁଛୁ ତୁ ଛୋଟ ଛୁଆ? ଆରେ କିଏ କହୁଛୁ ତୁ ଛୋଟ ଛୁଆ? ତୁ ତ ବହୁତ ବଡ଼ ହେଇଗଲୁଣି। ହଁ, ବଡ଼ ଚାକିରି ବି କରିଛୁ, ସହର ଏବେ ବଡ଼ ବଡ଼ କୋଠା ଘରେ ବି ତୁ ରହିପାରିବୁ। ହେଲେ ତୋତେ ବଡ଼ କରିବା ପାଇଁ ତୋର ଏ ଅପାଟା ଯେତିକି ତ୍ୟାଗ କରିଛି, ସେ କାହାଣୀ କ'ଣ ତୁ ପଦୁଟିଏ ବି ଶୁଣିବୁନି? ଶୁଣିବୁନି ତୁ?
ତୁ ତାହେଲେ ତୋ ତ୍ୟାଗର ମୂଲ୍ୟ ଚାହୁଁଛୁ?
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ମୋ ତ୍ୟାଗର ମୂଲ୍ୟ ଚାହୁଁଛି? ମୋ ଭାଇ ମତେ କହୁଛି ମୁଁ ମୋ ତ୍ୟାଗର ମୂଲ୍ୟ ଚାହୁଁଛି। ଆରେ କି ମୂଲ୍ୟ ଦେବୁ ତୁ? ଆଉ କେତେ ମୂଲ୍ୟ ଦେବୁ? ଆରେ ନାଇଁ ରେ ବାବା, ମୁଁ ମୋ ତ୍ୟାଗର ମୂଲ୍ୟ ଚାହୁଁନି, ବରଂ ପିଲାଦିନର କାହାଣୀ କିଛି ତୋତେ ମନେ ପକେଇ ଦେବାକୁ ଚାହୁଁଛି ରେ। ଏ ଓମ୍, ଅନେଇଲୁ, ହେଇ ହେଇ, ଏଡ଼ିକି ବକଟିଏ ହେଇଥିଲୁ ରେ। ହଁ, ଏଡ଼ିକି ବକଟେ ନାକର ତୁ ହେଇଥିଲୁ। ଆମ ବୋଉ ଆମ ସମସ୍ତଙ୍କୁ ଛାଡ଼ିଦେଇ ପରପୁରୁଷର ହାତ ଧରି ତା ବାଟରେ ସେ ଚାଲିଗଲା। ତୋ ଦେହର ଜ୍ୱରକୁ ଭଲ କରିବା ପାଇଁ ବାପା ଆମ ଦୁଇ ଜଣଙ୍କୁ ନେଇ ସହର ପଳେଇ ଆସିଲେ। ସହର ପଳେଇ ଆସିଲେ ବାପା।
ସହରରେ ବଞ୍ଚିବା ପାଇଁ ତ ଅନେକ ରାସ୍ତା ଥିଲା, ହେଲେ ଏ କଦର୍ଯ୍ୟ ରାସ୍ତାକୁ ତୁ କାହିଁକି ବାଛି ନେଲୁ?
ବାପାଙ୍କୁ ପୁରା ରୋଗ ଧରି ପକେଇଲା ରେ। ଅଖିଆ ଅପିଆ ତାଙ୍କ ଦେହରେ ଗଲାନି। ସେଇଥିପାଇଁ ବାପାଙ୍କୁ ଲୁଚି ଲୁଚି ଯାଇ ମୁଁ ପର ଘରେ ବାସନ ମାଜିଲି। ହେଲେ ସେ ଘର ମାଲିକ, ସେ ଘର ମାଲିକଟା ମୋ ପିଲା ବୟସରେ ମତେ
Oh my God!
ତାପରେ ସେଠୁ ଆସି ଗୋଟେ କମ୍ପାନୀରେ ଛୋଟ ମୋଟ ଚାକିରି କଲି। ମାସକୁ ଦରମା 1000 ଟଙ୍କା, ସେଇଥିରେ ପୁଣି ଅନେକ ଦିନ ନାଇଟ୍ ଡ୍ୟୁଟି। କିନ୍ତୁ ନାଇଟ୍ ଡ୍ୟୁଟି କରିବା ନାଁରେ ସେ କମ୍ପାନୀର ମାଲିକଠୁ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ମତେ
ବନ୍ଦ କର ଅପା, ବନ୍ଦ କର ତୁ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଶୁଣିବାକୁ ଭାରି କଷ୍ଟ ଲାଗୁଛି ନା? କାନକୁ ଖରାପ ଲାଗୁଛି ନା? କିନ୍ତୁ ଆଜି ତୋତେ ସବୁ କଥା ଶୁଣିବାକୁ ହବ ରେ ଓମ୍। କେବଳ ଘର ଖର୍ଚ୍ଚ କରିବା ପାଇଁ, ବାପାଙ୍କୁ ମେଡିସିନ ଦେଇ ବଞ୍ଚେଇ ରଖିବା ପାଇଁ, ଆଉ ତତେ ପାଠ ପଢେଇ ଏ ଦୁନିଆ ଦାଣ୍ଡରେ ଭଲ ମଣିଷ କରି ଠିଆ କରେଇବା ପାଇଁ ତୋରେ ଆଜି ଏ ଅପାଟା ଏତେ ନର୍କକୁ ଖସି ଯାଇଛି ରେ। ନର୍କରେ ତ ଅପାଟା ଆଜି ଘାଣ୍ଟି ହେଇଯାଇଛି ରେ, ଓ ଘାଣ୍ଟି ହେଇଯାଇଛି ମୁଁ ନର୍କରେ।
ଓ, ମତେ ପାଠ ପଢିବା ପାଇଁ ତୁ ତାହେଲେ ନର୍କରେ ଘାଣ୍ଟି ହେଇଛୁ ନୁହେଁ? ତାହେଲେ ଏବେ ମୁଁ ତତେ ସ୍ୱର୍ଗକୁ ପଠେଇଦେବି, ଏଇ ସାଙ୍ଗେ ସାଙ୍ଗେ ପଠେଇଦେବି, ସାଙ୍ଗେ ସାଙ୍ଗେ।
ଓମ୍, ଏ ଓମ୍, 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 ଏ ଓମ୍। ତାମାନେ ମୋ ଓମ୍ କ'ଣ ମତେ ଭୁଲ ବୁଝିଲା? ନାଇଁ ନାଇଁ ନାଇଁ, ସେ ପିଲା ବୁଦ୍ଧିରେ ଯଦି କ'ଣ କିଛି ଭୁଲ ଭଟକା କରିଦିଏ, ହେ ଭଗବାନ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି?
ତୋ ଦେହ ବିକା ପଇସାରେ ମୋ ଦେହରେ ଯୋଉ ରକ୍ତ ବହୁଛି, ସେ ରକ୍ତକୁ ତୁ ନେଇଯା, ଆଉ ମୋ ଦେହର ରକ୍ତକୁ ପିଇଦେଲେ ତୁ ସ୍ୱର୍ଗକୁ ଚାଲିଯିବୁ, ସ୍ୱର୍ଗକୁ। ଏଇ ନେ।
Eastern.